ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ସୁନାପାଲି ପଞ୍ଚାୟତ ପହଣ୍ଡି ଗ୍ରାମରେ କାନ୍ଥ ପଡ଼ି ଜଣେ ଆହତ। ତୁହାକୁ ତୁହା ବର୍ଷା ଲାଗି ରହିଥିବା ବେଳେ ପହଣ୍ଡି ଗ୍ରାମର ତପନ ମିଶ୍ରଙ୍କ ଘରେ ଆଣ୍ଠୁଏ ପାଣି ଘର ଭିତରେ ଥିବା ବେଳେ ସମସ୍ତ ଖାଇବା ସାମଗ୍ରୀ ନଷ୍ଟ ହେବା ସହିତ ଏକ କାନ୍ଥ ମଧ୍ୟ ଭାଙ୍ଗି ପଡ଼ି ଯାଇଥିବା ବେଳେ ତପନ ଆହତ ହୋଇଛନ୍ତି। ରାତିସାରା ତାଙ୍କର ପରିବାର ଅନିଦ୍ରା ରହି ଭୟଭୀତ ଅବସ୍ଥାରେ ରହିଥିଲେ। ନିହାତି ଗରିବ ଶ୍ରେଣୀର ପରିବାର ହୋଇଥିବାରୁ ତାଙ୍କୁ ତୁରନ୍ତ ସରକାରୀ ସହଯୋଗ ଯୋଗାଇ ଦେବା ପାଇଁ ସ୍ଥାନୀୟରେ ଦାବି ହେଉଛି।
ସାରା ରାତ ତ ସାମାନ ଘିଚିଛୁ, ଘର ଭିତରୁ ସବୁ ଭିଜି ଯାଇଛେ। ଚାଉଲ ଫାଉଲ ଯେନ୍ ଦୁରା ରଖିଥିଲୁ ଖାଇବାର୍ ଲାଗି ସବୁ ଯେତେ ଭିଜିଗଲା। ଇହାଦେ ଆମେ ଖାଇବାର୍ ଲାଗି ମୁଠେ ନାଇଁନ। ଆର୍ ଇଠାନେ ପଡ଼ି ରହିଛୁଁ ଏଡ଼େ ବଡ଼ ରାତ ଭର୍ ବର୍ଷା ହଉ, କାଦୁଅ ପିଛଲ, ଘର ଦ୍ୱାର ସବୁ ଫାଟି ଫୁଟାକିରି କାନ୍ଥ ପଡ଼ି ଯାଇଛେ। ଗୁଟେ କ୍ୱାର୍ଟର ପଡ଼ିଛେ ଆର୍ ଗୁଟେ କ୍ୱାର୍ଟର ହଲୁଛେ, କାଣା ହେବା ଯେ କେ ଜାନେ। ସେଟା ଭିତରର ଉପରଟା ଫେର୍ ସବୁ ପାଣି ଯେତେ ଗଲୁଛି, ପାଟେନ୍ ଠାନୁ ଛିଙ୍ଗଲି ପଡ଼ଲାନ ପାଣି, ଆରୁ ସବୁ ସାମାନ ଗଦେଇ ଦେଇଛୁଁ ଭିଜି ଭୁଜା କରି।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ଯେ ଗୋଟେ ପରିବାରରେ ବର୍ଷା ଲାଗି ରହିଥିବାରୁ ବନ୍ୟା ପରିସ୍ଥିତି ଦେଖିକିରି ପୁରା ଘର ଭିତରେ ପାଣି ଭରି ହେଇଯାଇଥିଲା, ଯାହାକୁ ରାତି ସାରା ସେମାନେ ପରିଶ୍ରମ କରି ଛେଦେଇ କରି ପାଣି କାଢ଼ିଛନ୍ତି। କିନ୍ତୁ ଦୁର୍ଦ୍ଦଶାରେ ଅଛନ୍ତି ଗୋଟେ ପରିବାର। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଶାସନ କୌଣସି ପଦକ୍ଷେପ ନେଇନାହିଁ କି ତାଙ୍କ କୁ ସହାୟତାର ହାତ ବଢ଼ାଇ ନାହିଁ। ବର୍ତ୍ତମାନ ବାକି ରହିଲା ପ୍ରଶାସନ କେତେବେଳେ ଆସୁଛନ୍ତି ଆର ସାହାଯ୍ୟର ହାତ ବଢ଼ାଉଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ପହଣ୍ଡିରୁ ପ୍ରଶାନ୍ତ କୁମାର ସେଠ, ପ୍ରତିଦିନ ଟିଭି।